ରାଜ୍ୟରେ ଦିନକୁ ଦିନ ବଢୁଛି ସଂକ୍ରମଣ। 24 ଘଣ୍ଟାରେ ଆଉ 595 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 394 ଓ 201 ଲୋକାଲ କେସ୍ ଆସିଛି। ଗଞ୍ଜାମରୁ ପୁଣି ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଗଞ୍ଜାମରୁ 230 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ ଆଉ 3 ଜଣଙ୍କ ଜୀବନ ନେଇଛି କରୋନା। ମୃତକ 3 ଜଣ ଗଞ୍ଜାମ ଜିଲ୍ଲାର। 65 ବର୍ଷୀୟ ବୃଦ୍ଧ, 56 ଓ 50 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଛି। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ 64 ଜଣଙ୍କ ଜୀବନ ଗଲାଣି। କାଲିଠାରୁ ଆରଜିଏଚ୍ର ଓପିଡି ବନ୍ଦ। ସୁନ୍ଦରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଉରକେଲା ସରକାରୀ ଡାକ୍ତରଖାନାରେ କଟକଣା ଲଗାଯାଇଛି। ଆସନ୍ତାକାଲିଠାରୁ 3 ଦିନ ପାଇଁ ବନ୍ଦ ରହିବ ଓପିଡି। ଡାକ୍ତରଖାନାରେ ଜଣେ କର୍ମଚାରୀ କରୋନା ସଂକ୍ରମିତ ହେବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ବିଗ୍ ବିଙ୍କୁ କରୋନା ପଜିଟିଭ୍। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ କରୋନା। ତାଙ୍କ ପୁଅ ଅଭିଷେକ ବଚ୍ଚନଙ୍କଠାରେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅମିତାଭ ଓ ଅଭିଷେକଙ୍କ ପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ଆରାଧ୍ୟା କରୋନା ପଜିଟିଭ୍। ଆଜି ସେମାନଙ୍କ ରିପୋର୍ଟ ପଜିଟିଭ୍ ବାହାରିଛି। ତେବେ ଜୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଅଭିନେତା ଅନୁପମ ଖେରଙ୍କ ଘରେ ପହଞ୍ଚିଲା କରୋନା। ଅନୁପମ ଖେରଙ୍କ ମା, ଭାଇ, ଭାଉଜ ଓ ଝିଆରୀ କରୋନା ପଜିଟିଭ୍। ସମସ୍ତଙ୍କ ପାଖରେ ସାମାନ୍ୟ କରୋନା ଲକ୍ଷଣ ରହିଛି। ଚିକିତ୍ସା ପାଇଁ କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ଭିଡିଓ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅନୁପମ ଖେର।
दिनों से मेरी माँ, जिन्हें आप दुलारी के नाम से जानते हैं, उन्हें भूख नहीं लग रही थी, कुछ भी नहीं खा रही थी और सोती रहती थी। तो हमने डॉक्टर की सलाह पर उनका ब्लड टेस्ट करवाया, जिसमें सब कुछ ठीक निकला। फिर डॉक्टर साहब ने कहा कि आप इनको सिटी स्कैन सेंटर ले जाइए और वहाँ पर इनका स्कैन करिए। तो हमने स्कैन करवाया, जिसमें उनका कोविड पॉजिटिव माइल्डली निकला। तो जाहिर सी बात थी कि मैं और मेरा भाई उनके साथ थे, तो फिर मैंने भी अपना और राजू ने भी, मेरे भाई ने भी अपना सिटी स्कैन करवाया और जिसमें राजू माइल्डली पॉजिटिव निकले और मैं नेगेटिव था।
ମାଲକାନଗିରି ପୋଲିସ ଆଗରେ ଆତ୍ମସମର୍ପଣ କଲେ ଏମ୍କେଭିପି ମାଓ ସଂଗଠନର ଦୁଇ ଟପ୍ ମାଓ ନେତା। ମାଲକାନଗିରି କୋରାପୁଟ ବର୍ଡର ଡିଭିଜନ ସଂଗଠନର ଆଗଧାଡ଼ିର ଏସିଏମ୍ ରାଙ୍କର ମାଓ ନେତା କନ୍ନା ଏବଂ ମାଓ ନେତ୍ରୀ ଲାକେ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ସେ ଯେଉଁ ପାର୍ଟିର ଯେଉଁ ପ୍ରିନ୍ସିପଲ୍ସ ଥିଲା, ତା ସହିତ କେମିତି କମ୍ପ୍ରମାଇଜ୍ ହେଉଛି, ସେ ଦେଖିକି ବି ସେମାନେ ଭାବିଲେ କି ସରେଣ୍ଡର, ଆତ୍ମସମର୍ପଣ କରିବା ହିଁ ତାଙ୍କ ପାଇଁ ଭଲ ରହିବ। ସେ ତଥାପି ଆମର ଅନୁରୋଧ ରହିବ କି ୟାଙ୍କ ଥ୍ରୁ ଆମେ ଜାଣିଛୁ କି ବହୁତ ଗୁଡ଼ାଏ ପାର୍ଟି ଲୋକ ଯେଉଁ ଆକ୍ଟିଭ କାଡର ଅଛନ୍ତି, ସରେଣ୍ଡର କରିବା ଚାହୁଁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଆସନ୍ତୁ, ଆପଣଙ୍କ ହତିଆର ଛାଡ଼ିକି ମୁଖ୍ୟ ସ୍ରୋତରେ ଆତ୍ମସମର୍ପଣ କରିକି ଭଲଟାରେ ନିଜର ଗୋଟେ ଲାଇଫ୍ ଜିଅନ୍ତୁ।
ନୂଆପଡ଼ା ଜିଲ୍ଲା ଉଦ୍ୟାନବନ୍ଧ ନିକଟରେ ନିର୍ମାଣାଧୀନ ବ୍ରିଜ୍ରେ ଓଲଟିଲା କୋଇଲା ବୋଝେଇ ଟ୍ରକ୍। ଫଳରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଖବର ପାଇ କୋମନା ପୋଲିସ ଓ ଅଗ୍ନିଶମ ବିଭାଗ ସହାୟତାରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇ ଅଧିକ ଚିକିତ୍ସା ପାଇଁ ନୂଆପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମ୍ୟୁନିସିପାଲିଟି ଗଡ଼ଗାଁରେ ଅଗ୍ନିକାଣ୍ଡ। ଏଥିରେ ଗାଁରେ 3 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ରାଇରଙ୍ଗପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ପୁଟାସିଂ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଏକ 6.5 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ତାର ଟ୍ୟୁସନ ସାର୍ ଦୁଷ୍କର୍ମ କରିଥିବା ନେଇ ପୁଟାସିଂହା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଭିଯୋଗ ପରେ ସମ୍ପୃକ୍ତ ସାର୍ଙ୍କୁ ଗିରଫ କରାଯାଇଛି।
ଘରଠାରୁ 1.5 କିଲୋମିଟର ଦୂରକୁ ଗୋଟେ ମକା ବାଡ଼ରେ ନେଇ ତା ସହିତ ଅନୈତିକ ଶାରୀରିକ ସମ୍ପର୍କ ସ୍ଥାପନ କରିବା ହେତୁ ସେ କ୍ଷତାକ୍ତ ହୋଇଛି। ସେ ସମ୍ବନ୍ଧରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଉଭୟ ମୁଦଲା ଏବଂ ଭିକ୍ଟିମକୁ ପଚରା ପଚରି କରୁଛୁ ଏବଂ ଡାକ୍ତରୀ ମାଇନା କରୁଛୁ। ଏହାପରେ କୋର୍ଟରେ ଭିକ୍ଟିମର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ ଏବଂ ତାପରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତକ ହେଲେ ରୋଜାଲିନ ପ୍ରଧାନ। ହତ୍ୟା ପରେ ଅଭିଯୁକ୍ତ ସ୍ୱାମୀ ବାଣପୁର ଥାନାରେ ଆତ୍ମସମର୍ପଣ କରିଛି।
ସବୁବେଳେ ବାଡ଼ ମାରା କରୁଥିଲା ଆଉ ଏମିତି ରଖିଥିଲା, ଆଉ ଏବେ କେନେ ମାରିଦେଇଛି ବୋଲି ଶୁଣିକି ଆସିଲୁ ଆଉ।
କିଏ ମାରିଦେଇଛି?
ତା ସ୍ୱାମୀ ମାରିଦେଇଛି। ତା ସ୍ୱାମୀ, ତା ଶାଶୁ, ଶ୍ୱଶୁର ସମସ୍ତେ ଗୋଟେ ଜୋଟ ହେଇକି ମାରିଛନ୍ତି।
ଭଦ୍ରକ ଜିଲ୍ଲାରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ 3 ଅଭିଯୁକ୍ତ ଗିରଫ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରିବା ସହ ଏମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରଞ୍ଜା ଗାଁରେ ଶତାଧିକ ମହିଳାଙ୍କ ରାସ୍ତାରୋକ। ଗାଁ ନଦୀକୁ ଆସୁଥିବା ବାଲି ବୋଝେଇ ଟ୍ରାକ୍ଟରକୁ ବିରୋଧ କରି ରାସ୍ତାରୋକ କରିଥିଲେ ଶତାଧିକ ମହିଳା। ଟ୍ରାକ୍ଟର ଯୋଗୁଁ ରାସ୍ତା ଖରାପ ହେଉଥିବା ବେଳେ ଗମନାଗମନ ପାଇଁ ଲୋକେ ଅସୁବିଧା ଭୋଗୁଛନ୍ତି। ସମସ୍ୟାର ସମାଧାନ ପାଇଁ ଧର୍ମଗଡ଼ ତହସିଲଦାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଦ୍ୱିତୀୟ ଦିନରେ ପୁରୀରେ ସେବାୟତଙ୍କ କୋଭିଡ ଟେଷ୍ଟ। ଗତକାଲି 597 ଜଣ ସେବାୟତଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ ଆଜି ଅବଶିଷ୍ଟ ସେବାୟତଙ୍କ ସ୍ୱାବ୍ ସଂଗ୍ରହ କରାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ କରି ରଥଯାତ୍ରା ରିପୋର୍ଟ କୋର୍ଟରେ ଦାଖଲ ହେବ। କଟକରୁ ହଟିଲା ସଟ୍ଡାଉନ୍। ସପ୍ତାହେ ଧରି ଚାଲିଥିବା ସଟ୍ଡାଉନ୍ ହଟିଛି। କେବଳ ଦୋକାନ ଖୋଲିବା ସମୟରେ କଟକଣା ଜାରି ରହିବ। ସକାଳ 5ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ଖୋଲା ରହିବ। ଦୋକାନରେ ମାସ୍କ ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବ। କଟକରେ 50% କର୍ମଚାରୀରେ ସରକାରୀ ଅଫିସ ଖୋଲାଯାଇପାରିବ। ହୋଟେଲ ଓ ରେସ୍ତୋରାଁ ଖୋଲା ରହିବ। ଲୋକେ କେବଳ ଖାଇବା ପାର୍ସଲ ନେଇପାରିବେ। ମାଲକାନଗିରି ମ୍ୟୁନିସିପାଲିଟି ଓ ବାଲିମେଳା ଏନ୍ଏସିରେ କଡ଼ାକଡ଼ି ହେଲା ଲକଡାଉନ୍। ଦୁଇଟି ସ୍ଥାନରେ ପଜିଟିଭ୍ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ଆସନ୍ତାକାଲିଠାରୁ 19 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲକଡାଉନ୍ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଆଜି 36 କରୋନା ପଜିଟିଭ୍ କେସ୍ ବାହାରିଛି। ତା ଭିତରେ 33 କେସେସ୍ ଆମର ଯେଉଁ ପୂର୍ବରୁ ଯେଉଁ କିଛି ପଜିଟିଭ୍ ବାହାରିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆମର ବାହାର କରିଥିଲୁ। ତ ସେ ସଟ୍ଡାଉନରେ ଆମେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରିକି ଇଣ୍ଟେନ୍ସିଭଲି ସମସ୍ତଙ୍କର ସିମ୍ପଟମ୍ସ ଆଣ୍ଡ ଚେକିଂ କରିଥିଲୁ। ତାଙ୍କ ଭିତରେ କିଛି ଲୋକଙ୍କର ପଜିଟିଭ୍ ଆସିଲା ପରେ ତାଙ୍କର କଣ୍ଟାକ୍ଟ ମାନଙ୍କର ସାମ୍ପଲ୍ ନେଇକରି ଆମେ କଲୁ, ତା ଭିତରେ ଆମର ପଜିଟିଭ୍ ବାହାରିଲା। ତ ସେଥିପାଇଁ କାହାକୁ ଡର ଭୟ କରିବାର ଦରକାର ନାହିଁ। ମାଲକାନଗିରି ମ୍ୟୁନିସିପାଲିଟିରେ ଆଉ ବାଲିମେଲା ଏନ୍ଏସିରେ କେସେସ୍ ଟିକେ ବେଶୀ ଯେତେବେଳେ ବାହାରିଲା, ତ ଆମେ ଯେଉଁ ଇଏ ୱିକେଣ୍ଡ ସଟ୍ଡାଉନ୍ ଆମର ରହିଥିଲା 11 12 ଜୁଲାଇକୁ, ତାପରେ ଆମେ ଲକଡାଉନ୍ ଯେଉଁ ରହିଛି ସେଟାକୁ ଇଏ ଦୁଇ ୟୁଏଲ୍ବିସ୍ ପାଇଁ ଟିକେ ଷ୍ଟ୍ରିକ୍ଟ ଭାବରେ କରିଛୁ। କଡ଼ାକଡ଼ି ଟିକେ ବେଶୀ ରହିବ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋକାନ ଖୋଲାଯିବ ନାହିଁ। କେବଳ ରାସନ ଦୋକାନ, ମେଡ଼ିସିନ ଦୋକାନ, ପନିପରିବା ଇଏ ସବୁ ଯେଉଁ ରହିଛି ସେଇଟା ହିଁ କେବଳ ଖୋଲାଯିବ।
ମହାମାରୀ କରୋନା ପାଇଁ ସୁବର୍ଣ୍ଣପୁରରେ ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ୍। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯିବା ସହିତ ସମସ୍ତ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ଜିଲ୍ଲାରେ ମାସ୍କ ପିନ୍ଧି ବାହାରକୁ ବାହାରିବାକୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରାଯାଉଛି।
ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳ ମହୋଦୟା ଗତ 8 ତାରିଖରେ ଆଦେଶନାମା ନମ୍ବର 967 ଅନୁଯାୟୀ ଆମର କର୍ଫ୍ୟୁ ଟାଇମ୍ଟାକୁ ରିଡ୍ୟୁସ୍ କରି 7 PM 7 AM କରିଛନ୍ତି। ସେ ଆଦେଶନାମାରେ ପୁଣି ଉଲ୍ଲେଖ ଅଛି ଯେ ଆପଣ ପ୍ରତ୍ୟେକ ଏଇ ଯେଉଁ ୱିକେଣ୍ଡ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ ବୋଲିକରି ଏଇ ମାସ ପାଇଁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ସପ୍ତାହକୁ 2 ଦିନ ଦୋକାନ ବଜାର ବନ୍ଦ ରଖିବାକୁ ସ୍ଥାନୀୟ ସରପଞ୍ଚଙ୍କୁ ନିବେଦନ କରିଛନ୍ତି।
ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଆମେ ସଟ୍ଡାଉନ୍ ରଖୁଛୁ। ହଁ, ଦୋକାନ ବଜାର, ଗୋରୁ ବଜାର, ପନିପରିବା ବଜାର ସବୁ ବନ୍ଦ। ଲୋକକୁ ସଚେତନ କରିବା ଲାଗି ହିଁ ଆମେ ଏସବୁ ସଟ୍ଡାଉନ୍ ଏଇଟା କରୁଛୁ।
କେନ୍ଦ୍ରାପଡ଼ାରେ ମାନିଲେନି କୋଭିଡ କଟକଣା। ବଳଭଦ୍ରପୁର ଠାକୁରାଣୀ ମନ୍ଦିର ଶୋଭାଯାତ୍ରାରେ ଗଲେ ଶହ ଶହ ଲୋକେ। ମନ୍ଦିର ପ୍ରତିଷ୍ଠା ପାଇଁ ଶୋଭାଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କାହାରି ମୁହଁରେ ନଥିଲା ମାସ୍କ। ଭିଡ଼ ଜମାଇବା ଓ ଧାର୍ମିକ କାର୍ଯ୍ୟ ଉପରେ ରୋକ ଲାଗିଥିବା ବେଳେ ପଟ୍ଟାମୁଣ୍ଡାଇରେ ଏଭଳି ଶୋଭାଯାତ୍ରା ଦେଖିବାକୁ ମିଳିଛି। ନୂଆପଡ଼ା ରାଣୀମୁଣ୍ଡା ପଞ୍ଚାୟତରେ ସମାଜସେବୀ ବିକ୍ରମ ଲାଲଜୀ ଏବଂ ଲୋକଦୃଷ୍ଟି ଅନୁଷ୍ଠାନ ପ୍ରବାସୀ ଶ୍ରମିକଙ୍କୁ ସାମଗ୍ରୀ ବଣ୍ଟନ, ମାସ୍କ, ସାବୁନ ଓ ପନିପରିବା ବଣ୍ଟନ କରାଯାଇଛି। ଖଡ଼ିଆଳ ବ୍ଲକର 5ଟି ପଞ୍ଚାୟତ ପ୍ରାୟ 2000 ଶ୍ରମିକଙ୍କୁ ସାମଗ୍ରୀ ବଣ୍ଟନ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଗେଇପୁଟରେ ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ଗାଇଡଲାଇନ୍ ଅନୁଯାୟୀ ଉକ୍ତ ଶିବିରରେ ସାମାଜିକ ଦୂରତା ରକ୍ଷା କରାଯାଇଥିଲା।
ଯେଉଁ କୋଭିଡ଼-19 ଏଭଳିଆ ଅସୁବିଧା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟରେ ଯେଉଁ ରକ୍ତର ଅଭାବ ସେ ଦୂର କରିବା ପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ସରପାରୀ ପଞ୍ଚାୟତର ବଘେଇପୁଟୁ ଗ୍ରାମରେ ଆଜି ଏଭଳିଆ ଗୋଟେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରୁଛୁ।
କରୋନା ଆକ୍ରାନ୍ତ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନଙ୍କ ଆଶୁ ଆରୋଗ୍ୟ କାମନା କରି ବାଲୁକା କଳା। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଗ୍ ବି ଅମିତାଭଙ୍କ ପୋର୍ଟ୍ରେଟ୍ ନିର୍ମାଣ କରି ଗେଟ୍ ୱେଲ୍ ସୁନ୍ର ବାର୍ତ୍ତା ଦେଇଛନ୍ତି।
ଇଣ୍ଡଷ୍ଟ୍ରିର ମହାନାୟକ ଯିଏକି କୋଭିଡ-19ର ଶିକାର ହେଇଛନ୍ତି ଅମିତାଭ ବଚ୍ଚନ ଏବଂ ତାଙ୍କ ପୁତ୍ର। ତେଣୁ ଆମେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରି ଗେଟ୍ ୱେଲ୍ ସୁନ୍ର ବାର୍ତ୍ତା ଦେଇଛୁ ଆମ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଏବଂ ସେ ଜଣେ ବିଜେତା ଭଳି କୋଭିଡ-19କୁ ହରାନ୍ତୁ ଏବଂ ତା ଦେହରୁ ମୁକୁଳି ଆସନ୍ତୁ ଏବଂ ଆମମାନଙ୍କ ଗହଣକୁ ଆସନ୍ତୁ।
କଳାହାଣ୍ଡି ଜିଲ୍ଲା କିଆଁଠାରେ ଥିବା 64 ବାଟାଲିୟନ ସିଆର୍ପିଏଫ୍ ତରଫରୁ ସ୍ଥାନୀୟ ଆକୁଡେଟ୍ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୋଲାମୁଣ୍ଡା ବିଡିଓ ସିନ୍ଧାରାଣୀ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଟାଙ୍ଗୀ ବନ ବିଭାଗ ଦ୍ୱାରା ଚୋରା ମାଙ୍କଡ଼ା ପଥର ଟ୍ରକ୍ ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ ଅନ୍ତର୍ଗତ ପାତ୍ରପଡ଼ା ମୌଜାରେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉରେ 709 ପଥର ବୋଝେଇ ଟ୍ରକ୍ ସହିତ ଦୁଇଟି ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଛି।
ଯେଉଁ ଟିକେ କୋହଳ ହେଲା, କୋହଳ ହେଲା ପରେ କିଛି ମାଫିଆ ଅସାମାଜିକ ଲୋକ ବେନିୟମ ଭାବରେ ପଥର ଖଦାନ କରୁଥିଲେ। ଆମେ ସୂଚନା ପାଇ ତାଙ୍କ ଉପରେ ଆକ୍ରମଣ କଲୁ। ଆକ୍ରମଣ କରିକି 3ଟା ଗାଡ଼ି ଆଜି ଜବତ କରିଛୁ ଆମ ଜଙ୍ଗଲ ଏରିଆ ଭିତରୁ। ଆସାମୀମାନେ ସେ ଜଙ୍ଗଲର ସୁଯୋଗ ନେଇକି ଦୌଡ଼ିକି ପଳେଇଲେ।
ଭଦ୍ରକ ବାସୁଦେବପୁର ପୌରପାଳିକାର ତୃପ୍ତି ମହିଳା କଲେଜରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ଓଡ଼ିଆଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସେମାନଙ୍କ ସୁରକ୍ଷା ଏବଂ ସ୍ୱାବ୍ ଟେଷ୍ଟ କରାଯାଉନାହିଁ। ଏନେଇ ବାରମ୍ବାର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଯାଇଛି, ହେଲେ ଏହାର ସମାଧାନ ପ୍ରତି କାହାରି ଦୃଷ୍ଟି ନାହିଁ।
ଆମ କଲେଜ ତରଫରୁ ବହୁତ ବିରୋଧ କରାହେଉଛି। ଏଠି ଟିଏମସି ଉଠାଇ ଦେବା ପାଇଁ ସେ ବହୁତ ଚେଷ୍ଟା ମାନେ କରୁଛନ୍ତି, ବାରମ୍ବାର ଲାଇନ୍ କାଟୁଛନ୍ତି, ବାରମ୍ବାର ଟ୍ୟୁବୱେଲ୍ ବନ୍ଦ କରିଦେଉଛନ୍ତି। ଏମିତି ବହୁତ ପ୍ରକାର ଝାମେଲା ଏଇ କଲେଜରୁ ହିଁ ହେଉଛି।
ପାରାଦୀପରେ କରୋନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଆଇଓସିଏଲ୍ ଅଧୀନରେ କାମ କରୁଥିବା ଏଲ୍ଆଣ୍ଡଟି କମ୍ପାନୀ କର୍ତ୍ତୃପକ୍ଷ ବାହାର ରାଜ୍ୟରୁ ଶ୍ରମିକଙ୍କୁ ଆଣି ବିନା କୋଭିଡ ଟେଷ୍ଟରେ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ବଡ଼ ସଫଳତା। ଜିଲ୍ଲାରେ ସକ୍ରିୟ ଥିବା ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ସୋର ପୋଲିସ। ଏହି ଗ୍ୟାଙ୍ଗ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାଧରେ ସାମିଲ ରହିଛନ୍ତି। ଗଜପତି ଜିଲ୍ଲା ଲୁଡୁରୁ ଛକ ନିକଟରେ ଗଞ୍ଜେଇ ସହ ବୋଲେରୋ ଜବତ। ଏହା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। 14ଟି ବସ୍ତାରୁ 4 କ୍ୱିଣ୍ଟାଲ 68 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି।
ସମୟରେ ମୋହନା ପୋଲିସ ଦ୍ୱାରା ଗଞ୍ଜେଇ ଗାଡ଼ି ଜବତ ହେଇଛି। ଏ ଏକ ବୋଲେରୋ ପିକଅପ୍ ଭ୍ୟାନ୍ରେ ପ୍ରାୟ 468 କେଜି ଗଞ୍ଜେଇ ଯାଉଥିଲା। ତାହା ଗାଡ଼ି ଚେକିଂ ବେଳେ ତାହା ଧରାପଡ଼ିଛି ଏବଂ ସେଥିରେ ତପନ ଦେ ଏବଂ ଗୌତମ ଲ, ଏମାନେ ହେଉଛନ୍ତି ଆସାନସୋଲ ୱେଷ୍ଟବେଙ୍ଗଲର। ସେମାନେ ରାୟଗଡ଼ା ଅଞ୍ଚଳରୁ ଗଞ୍ଜେଇ ନେଇକି ଯାଉଥିବା ସମୟରେ ଧରାପଡ଼ିଛନ୍ତି ମୋହନା ପୋଲିସ ଦ୍ୱାରା।
ଘର ଭଡ଼ା ଦେଇ ନପାରିବାରୁ ଘରୁ ତଡ଼ି ଦେଲେ ଘର ମାଲିକ। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼େଇ ସାହିର ଘଟଣା। ଗତ ଜାନୁଆରୀ ମାସଠାରୁ ଶ୍ରୀମା ସେବା ସଂଗଠନର 5 ଜଣ ଯୁବକ ଯୁବତୀ ଘର ଭଡ଼ା ନେଇ ରହୁଥିଲେ। ତେବେ ଲକଡାଉନ ଯୋଗୁଁ କାମଧନ୍ଦା ବନ୍ଦ ଥିବାରୁ ଘର ଭଡ଼ା ଦେଇପାରିନଥିଲେ। ଫଳରେ ସେମାନଙ୍କୁ ଘରୁ ତଡ଼ି ଦେଇଛନ୍ତି ଘର ମାଲିକ।
ଛଡ଼େଇ ନେବାର ତାଙ୍କର 2 ମାସ 1.5 ମାସର ଘର ଭଡ଼ା ଆମେ ଦେଇପାରିନଥିଲୁ। କିନ୍ତୁ ବର୍ଷା ଝରି ସମୟରେ 22 ଜୁନ୍ ମାସ 22 ତାରିଖ ବର୍ଷା ଝରି ଚାଲିଥାଏ। ସେ ସମୟରେ ହଠାତ୍ କହିଲେ, ତୁମେ ଘର ଛାଡ଼, ଯଦି ତୁମେ ଘର ନ ଛାଡ଼ୁଛ ତାହେଲେ ମୁଁ ଅଲଗା ବିକଳ୍ପ କିଛି କରିବି। ଯେତେବେଳେ ଆମେ ଘର ଜିନିଷପତ୍ର କାଢ଼ାକୁଢ଼ି କଲୁ, ଯେତେବେଳେ ଗଲୁ ବାଇକ୍ଟା ନେବା ପାଇଁ, ନା ବାଇକ୍ ଚାବିଟା ମୋତେ ଦେଇଦିଅ, ବାଇକ୍ ତୁମେ ନିଅନି, ଯେଉଁଦିନ ପଇସା ଦେବ ସେଦିନ ନେବ।
ଭୁଷୁଡ଼ିଲା ଗାର୍ଡୱାଲ। କଟକ ଜିଲ୍ଲା ନିଶ୍ଚିତକୋଇଲି ଖଣ୍ଡ ଗାଁର ରସୁଲପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା କାଜିହାଟ ନିକଟରେ ଭୁଷୁଡ଼ିଲା ଗାର୍ଡୱାଲ। ଘଟଣାସ୍ଥଳରେ ଗ୍ରାମ୍ୟ ଉନ୍ନୟନ ସହକାରୀ ଯନ୍ତ୍ରୀ ପହଞ୍ଚି ଭୁଷୁଡ଼ିଥିବା ଗାର୍ଡୱାଲର ମରାମତି କରିଛନ୍ତି।
ମାନେ 10ଟା ଏମିତି ଗୋଡ଼ି ପକେଇଛି, ବାଲି 10ଟା, ଗୋଟେ ସିମେଣ୍ଟ, କାମ ଭଲ କରିନି। ତାପରେ ଏପଟେ ଯେଉଁ ୱାଲ୍ଟା କରିଛି, ୱାଲ୍ରେ ରଡ଼୍ ଛାଡ଼ିନି। ରଡ଼୍ ଯଦି ଛାଡ଼ିଥାନ୍ତା ତ ଭଲ କରି କାମଟା ହେଇଥାନ୍ତା, ଜଣେଇକି ହେଇଥାନ୍ତା। ତ ମାନେ ଯେଉଁ ପୋଲଟା କରିଛି, ଖାଲି ପୋଲ ସ୍ୱତନ୍ତ୍ର କରିଛି, ୱାଲ୍ଟା ତାପରେ ଉଠେଇଲା। ସେଇଥିପାଇଁ ଆମେ ଅଭିଯୋଗ କରୁଛୁ କାମଟା ଭଲ କରି ଆମର ହଉ।
ବିରଳ ପ୍ରଜାତିର ନାଗସାପ ଉଦ୍ଧାର। ବାଲେଶ୍ୱର ମ୍ୟୁନିସିପାଲିଟି କୋଦଣ୍ଡପୁର ଗାଁ 11 ନମ୍ବର ୱାର୍ଡର ଗୋବିନ୍ଦ ଦାସଙ୍କ ଘରୁ ଏକ 6 ଫୁଟର ବିରଳ ନାଗସାପ ସହ 7ଟି ସାପ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ସଟ୍ଡାଉନର ପ୍ରଭାବ। ବିଭିନ୍ନ ଛକରେ କଡ଼ାକଡ଼ି ଯାଞ୍ଚ କରୁଛି ପୋଲିସ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଯାଜପୁର ଧର୍ମଶାଳା ଅରାବଳ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜିଲ୍ଲାରୁ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମାଖଣ୍ଡ ପଞ୍ଚାୟତରେ କରୋନା ସ୍ଥିତି ସଙ୍ଗୀନ। ପଞ୍ଚାୟତରୁ ସର୍ବାଧିକ ପଜିଟିଭ ଚିହ୍ନଟ ପରେ 10ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଆତ୍ମା ସହାୟତାରେ ଆଙ୍କୁଲାପଦର କୃଷି ଓ ସୂଚନା ପରାମର୍ଶ କେନ୍ଦ୍ରଠାରେ ଏକ ଦିବସୀୟ ତାଲିମ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରକୁ ବାଣପୁର କୃଷି ବିଭାଗ ଅଧିକାରୀ ଡାକ୍ତର ଅଜୟ କୁମାର କର ପରିଚାଳନା କରିଥିଲେ। ଜୈବିକ ପଦ୍ଧତିରେ କିଭଳି ଉନ୍ନତମାନର ଚାଷ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାରାଦୀପର ତଳ ବିଶୋଧନାଗାର ଶ୍ରମିକ ସଂଘ ପକ୍ଷରୁ ଜିରୋ ପଏଣ୍ଟ କାର୍ଯ୍ୟାଳୟଠାରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଶୋକସଭା ପାଳିତ। କାର୍ଯ୍ୟକ୍ରମରେ ସଂଘର ସଭାପତିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁର ଅଶୋକ ଦାସ ଫାଉଣ୍ଡେସନ ଏବଂ ଜିଲ୍ଲା ରେଡ୍କ୍ରସର ମିଳିତ ସହଯୋଗରେ ବିରଜା କଲ୍ୟାଣ ମଣ୍ଡପଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ଯାଜପୁର ପୌରାଞ୍ଚଳର ସ୍ୱେଚ୍ଛାସେବୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରପାଳିକା ଓ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଶିବିରରୁ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଯେହେତୁ ଏ କରୋନା ମହାମାରୀରେ ରକ୍ତର ଅଭାବ ନ ହେଉ, ସେଥିପାଇଁ ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ମୁଁ ବି ନିଜେ ରକ୍ତ ଦେଇଛି ଆଉ ମୋର ଯୁବକ ସାଥୀ ଭାଇମାନଙ୍କୁ ଆହ୍ୱାନ କରୁଛି ଯେ ରକ୍ତଦାନ ଶିବିରରେ ରକ୍ତଦାନ କରନ୍ତୁ ଏବଂ ରକ୍ତହୀନତାରୁ ଦୂରେଇ ରଖନ୍ତୁ।
ଆମର 7 ନମ୍ବର ୱାର୍ଡ଼ ତରଫରୁ ଏଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠାରେ ଆମେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି 30 ୟୁନିଟ୍ ରକ୍ତ ସଂଗ୍ରହ କରିବା କାର୍ଯ୍ୟ ରଖୁଛୁ।
ନାବାଳିକାଙ୍କୁ ରକ୍ତଦାନ କଲେ ଛାତ୍ର। ଆନନ୍ଦପୁର ବ୍ଲକ ସିକାବେଡ଼ା ଗାଁର ଯମୁନା ଦେବଙ୍କୁ ରକ୍ତଦାନ କରିଛନ୍ତି ଶାଳପଡ଼ାର ଅଭିଜିତ ମିଶ୍ର। ଅଭିଜିତ ସେଞ୍ଚୁରିଆନ କୃଷି ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। ଅଭିଜିତଙ୍କ ଏ କାମ ପାଇଁ ତାଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି।
ମେଡ଼ିକାଲରୁ ଜଣେ ଫେସବୁକ୍ରେ ୟାକୁ ସେୟାର କରିଥିଲେ ଯେ ଜଣଙ୍କର AB ପଜିଟିଭର ବ୍ଲଡ଼ ଦରକାର। ତ ମୁଁ ତାକୁ ଦେଖି ଏବଂ କକାଙ୍କ ଅନୁମତି ନେଇ ସେଠିକି ଯାଇଥିଲି ମେଡ଼ିକାଲକୁ ଏବଂ ସେଠି ବ୍ଲଡ଼ ପ୍ରଦାନ କରିଥିଲି। ଆକ୍ଚୁଆଲି ଏଇଟା ଗୋଟେ ଭଲ ଜିନିଷ ଯେ ଆମେ ବହୁତ ୟୁଥ୍ ମାନେ ବ୍ଲଡ଼ ଦେବା ଉଚିତ ଆକ୍ଚୁଆଲି। ଆଉ ମୁଁ ଦେଇକି ବହୁତ ଖୁସି ଲାଗିଲା, ଯେହେତୁ ଗୋଟେ ଛୋଟ ପିଲାର ଜୀବନ।
କରୋନା ସଂକ୍ରମଣରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ପ୍ରତି ଅମାନବିକତା। ତେଲେଙ୍ଗାନାର ନିଜାମାବାଦ ସରକାରୀ ଡାକ୍ତରଖାନାରୁ କରୋନା ସଂକ୍ରମିତଙ୍କ ମୃତଦେହକୁ ଅଟୋରେ ଅସାବଧାନତା ଭାବେ ଶ୍ମଶାନକୁ ନିଆଯାଇଛି, ଯାହାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କର୍ଣ୍ଣାଟକରେ ଖୁବ୍ ଶୀଘ୍ର ଗୋହତ୍ୟା ଉପରେ ପ୍ରତିବନ୍ଧକ ଲାଗିବ। ଗୋହତ୍ୟା ସହ ଗୋ ମାଂସ କାରବାର ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ପଶୁ ସମ୍ପଦ ମନ୍ତ୍ରୀ ପ୍ରଭୁ ଚୌହାନ ସୂଚନା ଦେଇଛନ୍ତି। ଗୋହତ୍ୟା ଆଇନକୁ ରାଜ୍ୟରେ କଡ଼ାକଡ଼ି ଭାବରେ ପାଳନ କରାଯିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ମହାମାରୀ କରୋନା ଯୋଗୁଁ ସଂସଦର ମୌସୁମୀ ଅଧିବେଶନ ସ୍ଥଗିତ ରହିଛି। ତେବେ କରୋନା ଭିତରେ ବି ଅଧିବେଶନକୁ ସଫଳତାର ସହିତ ପରିଚାଳନା କରିବାକୁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଜମ୍ମୁ କାଶ୍ମୀର ହୁରିୟତର ବିଚ୍ଛିନ୍ନତାବାଦୀ ନେତା ଅଶରଫ ସେହରାଇଙ୍କୁ ପୋଲିସ ଗିରଫ କରିଛି। ଅଶରଫଙ୍କ ସହ ଜମାତ ଇସଲାମୀର ଅନେକ ସଦସ୍ୟଙ୍କୁ ବି ଗିରଫ କରାଯାଇଛି। କ୍ୟାମେରା ସାହାଯ୍ୟରେ ବାଘ ଗଣନା କରିବାରେ ଗିନିଜ୍ ରେକର୍ଡ କରିଛି ଭାରତ। ବାଘ ଉପରେ ନଜର ରଖିବା ପାଇଁ ଅନ୍ୟ ଦେଶ ତୁଳନାରେ ଭାରତରେ ଅଧିକ କ୍ୟାମେରା ଲଗାଯାଇଛି। ବିଶ୍ୱରେ ବାଘ ସଂଖ୍ୟାର 70% ବାଘ କେବଳ ଭାରତରେ ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ।